ପୁରୀ ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ରଥରେ ଚଢ଼ି 9 ଦିନ ପାଇଁ ନିଜ ମାଉସୀଙ୍କ ଘରକୁ ଗମନ କରନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ରଥ ହେଉଛି ଦେବଦଳନ। ତେବେ ଆସନ୍ତୁ ଜାଣିବା ତାଳଧ୍ୱଜ ରଥ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ତାଳଧ୍ୱଜ ରଥର ଅନ୍ୟ ନାମ ହେଉଛି ଲଙ୍ଗଳ ଧ୍ୱଜ ବା ହଳଧ୍ୱଜ। ରଥର କାଠ ସଂଖ୍ୟା 763 ଖଣ୍ଡ। ରଥର ଉଚ୍ଚତା 45 ଫୁଟ। ରଥର ଦୈର୍ଘ୍ୟ 33 ଫୁଟ ଏବଂ ପ୍ରସ୍ଥ ମଧ୍ୟ 33। ରଥର ରକ୍ଷକ ବାସୁଦେବ। ରଥର ସାରଥୀ ମାତଳି। ରଥର ଦ୍ୱାରପାଳ ନନ୍ଦ ଓ ସୁନନ୍ଦ। ରଥର ଚକ ସଂଖ୍ୟା 14। ପ୍ରତି ଚକର ବ୍ୟାସ 6 ଫୁଟ 6 ଇଞ୍ଚ। ରଥ ପତାକାର ନାମ ଉନ୍ନନି। ରଥର ଦଉଡ଼ି ବାସୁଗୀ। ରଥର ଘୋଡ଼ା ସଂଖ୍ୟା 4। ଘୋଡ଼ାମାନଙ୍କର ନାମ ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ। ରଥର ଅସ୍ତ୍ର ହଳ ଓ ମୁସଳ। ରଥର ଶକ୍ତି ବ୍ରହ୍ମା ଓ ଶିବ। ରଥର ଦଧିନଉତି ଭୁବନ କୋଷ। ରଥାବରଣ କପଡ଼ାର ରଙ୍ଗ ନାଲି ଓ ସବୁଜ। ରଥର ଧ୍ୱଜପ ମୂର୍ତ୍ତି ଲକ୍ଷ୍ମୀ ନୃସିଂହ। ରଥର ଶୂନ୍ୟ ଚକ୍ରର ନାମ କାଳସଂହାର। ରଥ ମୂର୍ଦ୍ଧାରେ କେତୁଭଦ୍ରା। ରଥ ଗନ୍ଧର୍ବ ହୁ ହୁ। ରଥ ଶିରରେ ଅନନ୍ତ ନାଗ। ରଥ ଭୈରବ କ୍ଷେତ୍ରପାଳ। ରଥର ପାର୍ଶ୍ୱ ଦେବାଦେବୀଙ୍କ ନାମ ହେଉଛି ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ମୃତ୍ୟୁଞ୍ଜୟ, ପ୍ରଳମ୍ବରୀ, ହଳଯୋଦ୍ଧା, ନଟମ୍ବର, ମୁକ୍ତେଶ୍ୱର ଓ ଶେଷଦେବ। ପ୍ରତ୍ୟେକ ଓଡ଼ିଆଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ନିଜେ ଦେଖିବା ସହ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଆମ ରାଜ୍ୟ ଓ ଦେଶର ସଂସ୍କୃତି ଘରେ ଘରେ ପହଞ୍ଚି ପାରିବ ଏବଂ ତା ସହିତ ପ୍ରତ୍ୟେକ ଓଡ଼ିଆଙ୍କ ମାନ ବୃଦ୍ଧି ହେବ। କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଫ୍ୟାକ୍ଟସକୁ ସବସ୍କ୍ରାଇବ୍ କରିଦିଅନ୍ତୁ।